ଭୁବନେଶ୍ୱର ଏୟାରପୋର୍ଟରେ ବଡ଼ ଘଟଣା। ଭୁଶୁଡ଼ିଲା ଲିଙ୍କ ବିଲ୍ଡିଂର ନିର୍ମାଣାଧୀନ ଛାତ। ଜଣେ ମୃତ, ଜଣେ ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରାତିରେ ଢଳେଇ ପଡ଼ିବା ପରେ ଛାତ ଭୁଶୁଡ଼ିଥିବା ସୂଚନା। କାହିଁକି ଭୁଶୁଡ଼ିଲା ନିର୍ମାଣାଧୀନ ଛାତ? ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ ଓ ଏସ୍ଆରସି। ଡିସିପି କହିଲେ, ମନୁଷ୍ୟକୃତ ଅବହେଳା ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କ ସଫେଇ, ଠିକ୍ଠାକ୍ ଥିଲା ସବୁ ବ୍ୟବସ୍ଥା। ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ। 18 ମୃତ, 500ରୁ ଅଧିକ ଆହତ। ପଡ଼ୋଶୀ ଲେବାନନ, ସିରିଆ ଏବଂ ଜର୍ଜିଆରେ ମଧ୍ୟ ଅନୁଭୂତ ହେଲା ଭୂମିକମ୍ପର ଝଟକା। ଭୁବନେଶ୍ୱର 1 ନମ୍ବର ହାଟକଡ଼ରେ ବାଇକ୍ ପାର୍କିଂ କଟକଣା ପରେ ଫଳ ଦୋକାନ ହଟାଇଲା ବିଏମ୍ସି। ଠେଲା ଗାଡ଼ି ଭଙ୍ଗା ଓ ଫଳ ଫିଙ୍ଗା ଫୋପଡ଼ା କରାଯିବାରୁ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପ୍ରଶାସନ ଜୁଲୁମ କରୁଥିବା ଅଭିଯୋଗ। ରାଜ୍ୟରେ ଖାଲିଥିବା ଡାକ୍ତର ପଦବୀ ପୂରଣ ପାଇଁ ପଦକ୍ଷେପ। 1403 ମେଡିକାଲ ସର୍ଜନ ନିଯୁକ୍ତି ପାଇଁ ଓପିଏସ୍ସିର ବିଜ୍ଞପ୍ତି। ମେରିଟ୍ ଭିତ୍ତିରେ ତାଲିକା ପ୍ରକାଶ ପାଇଥିବା ବିଜ୍ଞପ୍ତିରୁ ସୂଚନା। ଚାକିରି ପାଇଁ ପ୍ରାର୍ଥୀଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ ଅଭିଯୋଗ। ସିକ୍ୟୁରିଟି ସଂସ୍ଥା ଅଧିକାରୀଙ୍କ ବିରୋଧରେ ବର୍ଷିଲେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ପିଡି ଡିଆରଡିଏଙ୍କ ଭୂମିକା ବି ସନ୍ଦେହ ଘେରରେ। ସମ୍ବଲପୁରରେ ହୀରାକୁଦରେ ରୋପୱେ ସେବା ଆରମ୍ଭରୁ ଅଚଳ। ମେଣ୍ଟେନାନ୍ସ ନାଁରେ ବନ୍ଦ। ସପ୍ତାହେ ପରେ ବି ଖୋଲୁ ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ସତ ହେଲା ଜାକଜମକିଆ ବାହାଘର ସ୍ୱପ୍ନ। ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହେଲେ 11 ଯୋଡ଼ି ଗରିବ ବରକନ୍ୟା। ମୟୂରଭଞ୍ଜ ବାରିପଦାର ଛଉ ମଇଦାନରେ ଗଣବିବାହ କରାଇଲା ତ୍ରିବେଣୀ ସଂଗଠନ।